ପରିଣତି ବୟସରେ ଦୁଇ ଅନାଥଙ୍କ ସାହାରା ସାଜିଛନ୍ତି ବୃଦ୍ଧ ଦମ୍ପତି। ବୟସ 75ରୁ ଉପରେ, ନିଜର ବୋଲି କେହି ନାହିଁ। ଦୁର୍ଦିନ ସମୟରେ ଦୁଇ ବାଳକଙ୍କ ସାହାରା ସାଜି ମଣିଷ କରିବାର ସାହସ ଜୁଟାଇ ଉଦାହରଣ ସାଜିଛନ୍ତି ବୃଦ୍ଧ ଦମ୍ପତି।
କ'ଣ କହିବ, ଏଇ ଯେଉଁ ତୁମର ଯେଉଁ ଛୁଆ ଦୁଇଟା ତୁମେ ରଖିଛ, କ'ଣ ହେଇଛି, କେମିତି?
ଛୁଆ ଦୁଇଟା ତ ମୋଠି ଥାଆନ୍ତି, ରହିଲେ ସବୁବେଳେ। ଆଉ ରହିଲେ ତାର ମା ବାପ ରାତିରେ କିସ ହେଲା ସେ କଥା ମୁଁ ଜାଣିନାହିଁ। ଆଉ ତାପରେ ସେ ଜିନିଷଟା ସକାଳୁ ଖୋଜି ଖୋଜି ଆମର ସେଇ ଥାନାବାଲା ଆସିଲେ। ସେମାନେ କେମିତି ଜାଣିଲେ ସେ ଭଗବାନଙ୍କୁ ଜଣା। ସେମାନେ ଆସିକି ସେମାନେ ଧରିଲେ। ସେଠୁ ଜଣାପଡ଼ିଲା। ସେଇଠୁ ତାଙ୍କ ସେଇଠି ଯାହା କରିବା କଥା କଲେ। ଆଉ ଦେଇକିରି ତାକୁ ନେଇଗଲେ। ସେଇଟା ନେଇକିରି ସେ ମଡ଼ିଟାକୁ ନେଇଗଲେ ଥାନାକୁ। ଥାନାକୁ ନେଇକି ତାକୁ ସେ ବୁରାରେ ଭର୍ତ୍ତି କରିଥିଲେ। ସେ ବୁରାରୁ ନେଇକିରି ଆଉ ଥରେ ଆଣିଲେ। ସେଠୁ ମୁଁ ସିଆଡ଼ୁ ଆସିଲା ବେଳକୁ ଫୋନ୍ କଲେ। ଫୋନ୍ କଲା ବେଳେ ଏଠୁ ଆସିକିରି ନାଳରେ ପୋତି ଦେଲୁ ଆଉ ନଈରେ ଆଉ।
ଛୁଆ ଦୁଇଟା କେମିତି ପୋଷୁଛ ତୁମେ?
ହଁ, ପୋଷୁଛି। କିସ କରିବେ ଆଜ୍ଞା? ନାଇଁ ପୋଷିନି ଆଉ କିଏ ଦେବେ? ଏଠିକି ସାଇଲେ ପାଇଲେ କିଏ ଦେବେନି? ଛୁଆକୁ ସବୁବେଳେ ପଇସା ପତ୍ର ମାଗୁଛନ୍ତି, ଦେ ବିସ୍କୁଟ ଚକୋଲେଟ୍ ଖାଇମୁ। ମୁଁ ପଇସା କ'ଣ ରୋଜଗାର କରିବି ଯେ ଖାଇବି ଦେବି?
ଆକ୍ଚୁଆଲି ସେ ପ୍ରଦୀପ ବେଣ୍ଟକାର ଯିଏ, ସିଏ ତ ଏବେ ଜେଲରେ ଅଛି। ତାର ଯେଉଁ ଛୋଟ ଛୋଟ ଛୁଆ ତିନିଟା ଅଛନ୍ତି, ସେମାନେ ଆମ ଗାଁର ଜଣେ ସେ ପାଖାପାଖି ସେ 70-80 ବର୍ଷ ବୃଦ୍ଧ, ତାଙ୍କ ପାଖରେ ଆଶ୍ରୟ ନେଇକି ଅଛନ୍ତି। ସିଏ ତାଙ୍କର ଯାହା ସେଇ ଭତ୍ତା ଆଉ ଚାଉଳ ନେଇକି ସେ ଛୁଆ ଗୁଡ଼ାକୁ ବହୁତ କଷ୍ଟରେ ପ୍ରତିପୋଷଣ କରୁଛନ୍ତି। ଆଉ
କ'ଣ କହିବେ?
ଯଦି ସରକାର ଏଥିପ୍ରତି କିଛି ଦୃଷ୍ଟି ଦେଇକି ତାଙ୍କ ଘର ଫର କି ସେ ଛୁଆମାନଙ୍କର ଥଇଥାନ ପ୍ରତି କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଆଉ
ଚମ୍ପୁଆ ବ୍ଲକ ସଡ଼କୀ ଗାଁର ବୃଦ୍ଧ ଉଦ୍ଧବ ବେଣ୍ଟକାର ଓ ତାଙ୍କ ସ୍ତ୍ରୀ ନାରଙ୍ଗ ବେଣ୍ଟକାର। ବୟସ ପାଖାପାଖି 75ରୁ ଉପରେ। କିଛି କରିବାର ଶରୀରରେ ସାମର୍ଥ୍ୟ ନାହିଁ। ନା ଆଖିକୁ ଭଲ ଦିଶୁଛି, ନା କାନକୁ ଶୁଣାଯାଉଛି। ଆଗ ପଛକୁ ଆହା କରିବାକୁ କେହି ନାହାନ୍ତି। ଘର ଚଳିବାର ଆଶ୍ରା କହିଲେ ଦୁଇ ଜଣଙ୍କୁ ମିଳୁଥିବା ମାତ୍ର 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ମାସକୁ ମିଳୁଥିବା 10 କେଜି ଚାଉଳ। ଏତିକିରେ ନିଜେ ଚଳି ଦୁଇ ନିଷ୍ପାପ ବାଳୁତ ଭାଇ ଭଉଣୀକୁ ମଣିଷ କରିବାର ଆଶା ରଖିଛନ୍ତି ଏମାନେ। ଆଗକୁ ପଛକୁ କେହି ନଥିବା ଏମାନଙ୍କର ଏଭଳି ସ୍ଥିତିରେ ହାର ମାନିନଥିବା ଏହି ବୃଦ୍ଧ ଦମ୍ପତିଙ୍କ ଦୁଇ ନାବାଳକ ଭାଇ ଭଉଣୀକୁ କୋଳେଇ ନେଇ ଏମାନଙ୍କୁ ମଣିଷ କରିବାର ଆଗ୍ରହ ଏବେ ଏକ ଉଦାହରଣ ସାଜିଛି। ସଡ଼ିଙ୍ଗ ଗାଁର ପ୍ରଦୀପ ବେଣ୍ଟକାର ଏକ ବର୍ଷ ତଳେ ନିଜ ସ୍ତ୍ରୀକୁ ହତ୍ୟା କରି ଏବେ ଚମ୍ପୁଆ ଜେଲରେ। ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଥିଲେ ତାଙ୍କ ତିନି ପୁଅ ଝିଅ। ବଡ଼ ଝିଅ ସନ୍ଧ୍ୟା ପରଘରେ ପାଇଟି କରି ରହୁଥିବା ବେଳେ ବାଳୁତ ସୋନାଲି ଓ ଶାଲିନୀଙ୍କ ଭରସା ସାଜିଛନ୍ତି ବୃଦ୍ଧ ଦମ୍ପତି। ଦୂର ସମ୍ପର୍କୀୟ ବଡ଼ ବାପା ଥିବାରୁ ଦୁର୍ଦିନ ବେଳେ ସାହାରା ସାଜିଛନ୍ତି ଏମାନେ। ପରିଣତ ବୟସରେ ନିଜ ପାଇଁ କିଛି କରିପାରୁନଥିବା ଏହି ବୃଦ୍ଧ ଦମ୍ପତି ଏବେ ଦୁଇ ଅସହାୟଙ୍କ ବାଳୁତଙ୍କ ଭବିଷ୍ୟତ ଗଢ଼ିବାର ଚେଷ୍ଟା ସମସ୍ତଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ଆଗକୁ କ'ଣ ହେବ ତାକୁ ନେଇ ସନ୍ଦିହାନୀ ମଧ୍ୟ ହୋଇଯାଇଛନ୍ତି।
ଆମ ଘର ଏଇ ଷଡ଼ଙ୍ଗୀ ଗାଁରେ। ଆଉ ଆମେ ଯେଉଁ ପିଲା ମାରିକି ମାନେ ଜେଲ୍ ଯାଇଛି, ତା ନାଁ ହେଉଛି ପ୍ରଦୀପ କୁମାର ବେଣ୍ଟକାର ଏବଂ ତାର ତିନୋଟି ଛୁଆ। ଆଉ ସେ ଜେଲ୍ ଗଲା ପରେ ସେ ଛୁଆ ତିନୋଟି ପୁରା ମାନେ କଷ୍ଟ ପାଆନ୍ତି। ଏବଂ ସେଇ ଭିତରେ ତାର ବଡ଼ୁ ଜଣେ ପାଖାପାଖି ଅଛନ୍ତି, ବଡ଼ ବାପା ବୋଲି ବୃଦ୍ଧା ଲୋକ ଜଣେ, 60, 70, 80 ବର୍ଷ ହେବ। ସେ ସେଇ ଛୁଆକୁ ଆଣିକି ପୋଷୁଛି। ଆଉ ମାନେ ଭତ୍ତା 500 ଟଙ୍କା ପାଉଛି ଏବଂ ଚାଉଳ 10 କିଲୋ ପାଉଛି। ସେଥିରେ ସେ ଛୁଆକୁ ପୋଷୁଛି। ଯଦି ତାର ପ୍ରତି ସରକାର କିଛି ମାନେ ବ୍ୟବସ୍ଥା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ
ଆଜ୍ଞା, ଓଡ଼ିଶାରେ ଆଦିବାସୀ ବର୍ଗଙ୍କର ପ୍ରିୟ ହେବା ପାଇଁ ବିଜେପି ସରକାର ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲାର ଗର୍ବ ମୋହନ ଭାଇକୁ ଅବସ୍ଥାପିତ କଲେ। କିନ୍ତୁ ସେଇ କ୍ଷେତ୍ରରେ ଅତି ପରିତାପର ବିଷୟ, ଯାହାର ବାପା ତାର ୟାଙ୍କର ମାକୁ ହତ୍ୟା କରିକିରି ଆଜି ଜେଲରେ ଭୋଗୁଛି, ଛୁଆମାନେ ଆଜି ଅନାଥ ହେଇଯାଇଛନ୍ତି। ଆଜି ସମ୍ପର୍କୀୟ ଜଣେ ବଡ଼ ବାପା, ବଡ଼ ମା ଯିଏ ବି ତାଙ୍କର ବି ଆୟୁ କମ୍ ସେ କମ୍ 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେଇ ଯେଉଁ ଭତ୍ତା ପାଉଛନ୍ତି, ସେଇ ଭତ୍ତା ଉପରେ ୟାଙ୍କର ଜୀବନ ନିର୍ବାହ ମାନେ ବଞ୍ଚିବାର ବାଟ ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସମ୍ବନ୍ଧୀୟ ବିଭାଗକୁ ଅବଗତ କରାଇବା ସତ୍ତ୍ୱେ କାହିଁକି ଏମାନେ ସ୍ଥାଣୁ ହେଇକରି ଅଛନ୍ତି? ତାହେଲେ କ'ଣ ଇଞ୍ଜିନ୍ ଫେଲ୍ ହେଇଗଲା? ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ଆଦିବାସୀ ଛୁଆମାନେ ଅବହେଳିତ ରହିବେ, ଏଇଟା କ'ଣ ଡବଲ ଇଞ୍ଜିନ୍ ସରକାର ଅସ୍ମିତା ରକ୍ଷା କରିବାର ଢିଣ୍ଡିମ ପିଟୁଥିଲେ ସେଇଟା ଯଥାର୍ଥ? ଆମେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏହି ପ୍ରକାର ଆଦିବାସୀ ଛୁଆମାନେ ଅବହେଳିତ ନ ରୁହନ୍ତୁ।
ଆଉ ପ୍ରଶାସନିକ ଅଧିକାରୀମାନେ ତାଙ୍କର ଦାୟିତ୍ୱକୁ ଉଚିତ ଭାବେ ନିର୍ବାହନ କରନ୍ତୁ, ଯାହାଦ୍ୱାରା ଅଞ୍ଚଳର ହିତ ହେବ।
ଏଭଳି ସ୍ଥିତିରେ ଏହି ଦୁଇ ଅସହାୟ ଭାଇ ଭଉଣୀଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିପାରିନଥିବା ଭଳି ପରିତାପର ବିଷୟ। ତେବେ ଏମାନଙ୍କ ପ୍ରତି ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରୁଥିବା ଭଳି ଆଗକୁ କେତେ ଦିନ ଦୁଇ ବୃଦ୍ଧ ଦମ୍ପତି ଏହି ଦୁଇ ଅସହାୟଙ୍କ ସହାୟ ହୋଇପାରିବେ, ତାହା ଦେଖିବାକୁ ବାକି ରହିଲା। ଚମ୍ପାରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।